ପରଲୋକରେ ଅବସରପ୍ରାପ୍ତ ବରିଷ୍ଠ ଆଇଏଏସ୍ ଅଫିସର ପ୍ରିୟବ୍ରତ ପଟ୍ଟନାୟକ। 67 ବର୍ଷରେ ମୁମ୍ବାଇରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଦୀର୍ଘ ଦିନ ଧରି କ୍ୟାନ୍ସର ରୋଗରେ ଥିଲେ ପୀଡ଼ିତ। ଆଜିଠୁ ଗଞ୍ଜାମରେ ପ୍ଲାଜମା ଥେରାପି। ଟାଟା କୋଭିଡ ହସ୍ପିଟାଲରେ ହେବ ଥେରାପି। ଚିକିତ୍ସା ଦ୍ୱାରା ହ୍ରାସ ପାଇବ ମୃତ୍ୟୁ ସଂଖ୍ୟା। କରୋନା ମୁକାବିଲା ପାଇଁ ପ୍ରତିଷ୍ଠା ହେବ 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ। ମୁଖ୍ୟମନ୍ତ୍ରୀ କରିଥିଲେ ଘୋଷଣା। କରୋନା ନେଉଛି ଜୀବନ। ଦେଶରେ ଗତ 24 ଘଣ୍ଟାରେ 37,148 ଆକ୍ରାନ୍ତ, 587 ମୃତ। ସେପଟେ ସେପ୍ଟେମ୍ବରରେ ଆସିପାରେ କରୋନା ଟିକା। ଟିକାକୁ ନେଇ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ପ୍ରଥମ ପର୍ଯ୍ୟାୟ ମାନବ ପରୀକ୍ଷଣ ସଫଳ। ଶରୀରରେ ବଢ଼ାଉଛି ରୋଗ ପ୍ରତିରୋଧକ କ୍ଷମତା। ବିଦାୟ ବିଜୟ। ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସତ୍ୟନଗର ଶ୍ମଶାନରେ ହେବ ବରିଷ୍ଠ ଅଭିନେତା ବିଜୟ ମହାନ୍ତିଙ୍କ ଶେଷକୃତ୍ୟ। ଗତକାଲି 70 ବର୍ଷ ବୟସରେ ହୋଇଥିଲା ଦେହାନ୍ତ। ଅଲିଉଡରେ ଶୋକର ଛାୟା। ପାଇଲଟ ଗେହଲଟ ଲଢ଼େଇ। ଆଜି ରାଜସ୍ଥାନ ହାଇକୋର୍ଟରେ ପୁଣି ଥରେ ସଚିନ ପାଇଲଟ ଓ 18 ବିଧାୟକଙ୍କ ଆବେଦନର ଶୁଣାଣି। ବାଚସ୍ପତିଙ୍କ ନୋଟିସ୍ ପରେ କୋର୍ଟକୁ ଯାଇଥିଲେ ବିଧାୟକ। ଏବଂ ବଢ଼ିଲା ଆଇପିଏଲ୍ ଆଶା। ସେପ୍ଟେମ୍ବରରୁ ନଭେମ୍ବର ମଧ୍ୟରେ ଟୁର୍ଣ୍ଣାମେଣ୍ଟ ନେଇ ବିସିସିଆଇର ନିଷ୍ପତ୍ତି। ୟୁଏଇରେ 44 ଦିନ ଧରି ଖେଳାଯିବ 60ଟି ମ୍ୟାଚ୍। ସେପଟେ ସ୍ଥଗିତ ହେଲା ଅଷ୍ଟ୍ରେଲିଆରେ ହେବାକୁ ଥିବା 2020 ବିଶ୍ୱକପ୍, 2020 ଟି20 ବିଶ୍ୱକପ୍।